ମାନେ ଦଙ୍ଗାକାରୀ ସଜେଇ ଦିଆଯାଇଛି। ଆପଣମାନେ କୁହନ୍ତୁ, କ'ଣ ଗୋପୁତ୍ରମାନେ ଦଙ୍ଗାକାରୀ? ଆମେମାନେ ଦେଖିପାରୁନାହାନ୍ତି? ଏଇଠି ନାମ କୀର୍ତ୍ତନ ଭଜନ ଏଇସବୁରେ ବିଶ୍ୱାସ କରନ୍ତି, କାହିଁକିନା ଏମାନେ ପ୍ରକୃତ ମାଧବ ଆଉ ଗୋବିନ୍ଦ ଗୋପାଳର ମାନେ ଜାଣିଛନ୍ତି। ଗୋବିନ୍ଦ କିଏ? ହିନ୍ଦୁତ୍ୱ ରାଷ୍ଟ୍ର କହୁଛେ, ଆମର ହିନ୍ଦୁମାନେ ଅଧିକା ଅଛି କହୁଛେ, କିନ୍ତୁ ଆମେ ଏତିକି ମାତ୍ରାରେ ଗୋପୁତ୍ର ବସିଛନ୍ତି।
ଯଦି ଗୋଚାଲାଣ ପ୍ରତି ଆମେ ରଖିଛୁ, ଦାବି ରଖିଛୁ, ଯେଉଁଠି ଗୋଚାଲାଣ ଗୋହତ୍ୟା ହେବ 10 ବର୍ଷରୁ ଅଧିକା କାରାଗାର ଦଣ୍ଡ ହେବ। ଯଦି ଆପଣ ଦେଖନ୍ତୁ ଗୁଜୁରାଟରେ ସେଠି ଆପଣ ଯଦି ଲାଇଫ୍ ଇମ୍ପ୍ରିଜନମେଣ୍ଟ ଅଛି, ପୁରା ଆଜୀବନ କାରାଦଣ୍ଡ। ଅଜାଣତରେ ମଧ୍ୟ ଆମେ ସମସ୍ତେ ଗୋ ହତ୍ୟାରେ ଭାଗିଦାର।
ଦର୍ଶକ ବନ୍ଧୁ, ହିନ୍ଦୁତ୍ୱବାଦକୁ ପ୍ରୋତ୍ସାହନ ଦେଉଥିବା ବା ହିନ୍ଦୁତ୍ୱ ରାଷ୍ଟ୍ର ଗଠନ କରୁଥିବା ସରକାରରେ ଆଜି ଗୋମାତାକୁ ଅତ୍ୟାଚାର କରାଯାଉଛି। ଜଗନ୍ନାଥଙ୍କ ରାଜ୍ୟରେ ଗୋମାତା ଉପରେ ଅତ୍ୟାଚାର କରାଯାଉଛି। ଜଗନ୍ନାଥଙ୍କ ମାଟିରେ ଗୋମାତାଙ୍କର ହତ୍ୟା କରାଯାଉଛି ଏବଂ ଏଇ ପରିପ୍ରେକ୍ଷୀରେ ଗୋହତ୍ୟା ନିଧନ ଏବଂ ସଂରକ୍ଷଣ ବିଲ୍କୁ ତୁରନ୍ତ ପାରିତ କରିବା ଉଦ୍ଦେଶ୍ୟରେ ବା ଲକ୍ଷ୍ୟ ରଖି ଶାନ୍ତିପୂର୍ଣ୍ଣ ଧାରଣା ଦେଇଛନ୍ତି ଓଡ଼ିଶାର ଗୋସେବକମାନେ। ତେବେ ଏହି ପରିପ୍ରେକ୍ଷୀରେ ଆମ ସହିତ ଅନେକ ଗୋସେବକ ଅଛନ୍ତି। ଆମେ ତାଙ୍କ ଭିତରୁ ଆଜି ସେଇ ଓଡ଼ିଶାର ଜଣେ ମହାନ ଗୋସେବକଙ୍କ ସହିତ ଆଲୋଚନା କରିବା, ଯିଏ ଗୋମାତାଙ୍କ ପାଇଁ କାରାବରଣ କରିବାକୁ ମଧ୍ୟ ପଛାନ୍ତି ନାହିଁ। ଗୋମାତାଙ୍କ ପ୍ରତି ଯେତେବେଳେ ଅତ୍ୟାଚାର ଆସେ, ଗୋମାତାଙ୍କ ପ୍ରତି ଯେତେବେଳେ ଅନ୍ୟାୟ ହୁଏ, ଯେତେବେଳେ ଗୋହତ୍ୟା ହୁଏ, ଗୋଚାଲାଣ ହୁଏ, ସେତେବେଳେ ରାଧା ମାଧବ ଭାଇ ପହଞ୍ଚି ଯାଆନ୍ତି ଗୋମାତାଙ୍କର ସୁରକ୍ଷା ପାଇଁ। ଆଗରୁ ଆପଣମାନେ ଖବର ଦେଖିଛନ୍ତି, ଗୋହତ୍ୟା ହେଉଥିଲା, ଗୋ ଚାଲାଣ ମଧ୍ୟ ହେଉଥିଲା, କିନ୍ତୁ ଏବେ ଆପଣମାନେ ନ୍ୟୁଜ୍ ଦେଖୁଥିବେ, ଗଣମାଧ୍ୟମରେ ବାରମ୍ବାର ଖବର ପ୍ରସାରଣ କରାଯାଉଛି, ଏବେ ଟ୍ରେନରେ ମଧ୍ୟ ଗୋ ଚାଲାଣ ହେବାକୁ ଲାଗିଛି। ତେବେ କେମିତି ସରକାରଙ୍କ ପାଖରେ ଖବର ପହଞ୍ଚି ପାରୁନି, କେମିତି ଗୋ ସୁରକ୍ଷା ହେଇପାରୁନି, ଇଏ ହେଉଛି ସବୁଠୁ ବଡ଼ ପ୍ରଶ୍ନବାଚୀ। ତେବେ ଆମେ ସିଧାସଳଖ ରାଧା ମାଧବ ଭାଇଙ୍କ ସହିତ ଆଲୋଚନା କରିବା ଯେ ଏ ଘଟଣାକୁ କେମିତି ଦେଖୁଛନ୍ତି ଏବଂ ଏ ଯେଉଁ ରାଜରାସ୍ତାରେ ଯେ ବସିଛନ୍ତି, କେଉଁ ଦାବିକୁ ନେଇ ସେ ରାଜରାସ୍ତାରେ ବସିଛନ୍ତି। ଭାଇ, ଆପଣଙ୍କୁ ସ୍ୱାଗତ କରୁଛି କର୍ତ୍ତବ୍ୟ ନ୍ୟୁଜ୍କୁ। ସବୁବେଳେ ଗୋମାତାଙ୍କ ପାଇଁ ଆପଣମାନେ ଲାଗି ପଡ଼ିଛନ୍ତି। ଆପଣ ବ୍ୟକ୍ତିଗତ ସ୍ତରରେ ଗୋମାତାଙ୍କ ସୁରକ୍ଷା ପାଇଁ ସବୁବେଳେ ଛିଡ଼ା ହୁଅନ୍ତି। ଆମେ ମଧ୍ୟ ଗୋମାତାଙ୍କର ସୁରକ୍ଷା କରିବା ଆମର ମଧ୍ୟ ଦାୟିତ୍ୱ, ଯେହେତୁ ଆମେ ଜଗନ୍ନାଥଙ୍କ ମାଟିରେ ଜନ୍ମଗ୍ରହଣ କରିଛୁ। କିନ୍ତୁ ଜଗନ୍ନାଥଙ୍କ ମାଟିରେ ଯେତେବେଳେ ଗୋଚାଲାଣ ହେଉଛି, ଯେତେବେଳେ ଗୋହତ୍ୟା ହେଉଛି, ସେତେବେଳେ କେମିତି ସରକାରଙ୍କ ପାଖରେ ଖବର ପହଞ୍ଚି ପାରୁନି?
ଯଦି ଆମେ ସମସ୍ତେ ଜାଣିଛେ ଗୋମାତାଙ୍କ ପ୍ରତି ମାନେ ଅନ୍ୟାୟ ଅନ୍ୟାଚାର ହେଉଛି, ଆମମାନଙ୍କୁ ଦେଖାଯାଉଛି, କେଉଁଠି ନା କେଉଁଠି ତାଙ୍କୁ ବି ଦେଖାଯାଉଛି, କିନ୍ତୁ ସେମାନେ ଜାଣିଶୁଣି ଅଣଦେଖା କରୁନାହାନ୍ତି ତ ଆଉ କ'ଣ? ଯେଉଁଟାକି 2024ରେ ପାସ୍ ହେବା କଥା ଯେଉଁ ବିଲ୍, ସେ ବିଲ୍ ଯଦି ଆଜି ପର୍ଯ୍ୟନ୍ତ ପାସ୍ ହେଇନି, ଆଜି 2026 ହେବା ପାଇଁ ବସିଲାଣି, ତାହେଲେ ଅଣଦେଖା ନୁହେଁ ତ ଆଉ କ'ଣ? ଯାହା ବିରୁଦ୍ଧରେ ଆମର ଏଇ ଲଢ଼େଇ ଆଉ ଯେଉଁଥିପାଇଁକି ଆମେ ଏଇଠି ବସିଛୁ, ତାରି ପାଇଁ ତ ସେମାନେ କରିନାହାନ୍ତି ବୋଲି ତ ଆମେ ବସିଛୁ, ଯାହା ଆମର ଗୋପୁତ୍ରମାନଙ୍କର ଲକ୍ଷ୍ୟ, ଏଇଆ ହିଁ ମତ।
ଯେଉଁ ଭାରତବର୍ଷ ଯେଉଁ ରାଷ୍ଟ୍ରବାଦର କଥା କୁହାଯାଏ, ହିନ୍ଦୁତ୍ୱବାଦର କଥା କୁହାଯାଏ, ଗୋମାତାଙ୍କର ସୁରକ୍ଷା, ଯଦି ଆମେ ହିନ୍ଦୁତ୍ୱବାଦର କଥା ଆସିବା ତେବେ ଗୋମାତାଙ୍କର ସୁରକ୍ଷା ହେଉଛି ପ୍ରଥମ ଦାୟିତ୍ୱ। କିନ୍ତୁ ଏଇ ପ୍ରଥମ ଦାୟିତ୍ୱକୁ କେମିତି ସରକାର ଭୁଲି ଯାଉଛନ୍ତି?
ମାନେ ଏଇଠି ସନାତନ ଆଉ ହିନ୍ଦୁତ୍ୱର ସରକାର କହୁଥିବା, ମାନେ ସିଏ ଦେଖନ୍ତୁ, ଏମିତି ନୁହେଁ କି ଏ ଦଳରେ କାମ ହେଇନି। ତ ଆପଣ ତାହେଲେ କହୁନାହାନ୍ତି, ରାମ ମନ୍ଦିର କଥା କୁହନ୍ତୁ, 370 ହଟେଇବା କଥା କୁହନ୍ତୁ, ଆଜି କ'ଣ ଏଇ ସରକାର ବାଂଲାଦେଶୀଙ୍କୁ ବିଦା କରୁନି କି? ତାହେଲେ ଆମେ କମ୍ପ୍ଲିଟଲି ଯଦି ସରକାରକୁ ସେମିତି, ମୋ କହିବା କଥା, ଯେଉଁଠି ବିଲ୍ଟା ପାସ୍ ହେବା କଥା ସେଇଠି କାହିଁକି ହେଇନି? ତ ଆମେ ଦେଖନ୍ତୁ, ସରକାରକୁ କୌଣସି ଗୋଟେ ନିର୍ଦ୍ଦିଷ୍ଟ ଦଳ ଆଉ କୌଣସି ଡିପାର୍ଟମେଣ୍ଟକୁ ବଦନାମ କରି ଏହାର ମାନେ ମୂଲ୍ୟ ନାହିଁ। ବଦନାମ କରିବାଟା କେଉଁଠି ନା କେଉଁଠି ଅଣଦେଖା ହୋଇଛି, କେଉଁଠି ନା କେଉଁଠି ଯେମିତି ମୁଁ କହିଲି ସବୁ ସିଷ୍ଟମ୍ କରପ୍ଟ ହେଇସାରିଲାଣି। ତ ତା ଦେହରେ ବି ଭଲ ଲୋକ ଅଛନ୍ତି, ଯେଉଁମାନଙ୍କ କାନରେ ଆମକୁ ଏ ଖବର ପହଞ୍ଚେଇବାର ଅଛି। ଆଉ ଆମ ପ୍ରଚେଷ୍ଟା, ଆମ ପ୍ରୟାସ ଏମିତି କେବଳ ତ ଆଜି ନୁହେଁ ନା, ବହୁତ ପୂର୍ବରୁ ଏ ଗୋପୁତ୍ରମାନେ ଲଢ଼େଇ କରି ଆସିଛନ୍ତି, ଆପଣମାନେ ଜାଣିଛନ୍ତି। ମାନେ ହୁଏତ ଲୋକ ଜାଣିପାରୁନଥିଲେ, ଯେଉଁଟାକି ଏବେ ଅତ୍ୟଧିକ ମାତ୍ରାରେ ଜଣାପଡ଼ୁଛି, କିନ୍ତୁ ବହୁତ ଦିନରୁ ଗୋପୁତ୍ରମାନେ ଫାଇଟ୍ କରି ଆସିଛନ୍ତି, ବହୁତ କେସ୍ ଖାଇଛନ୍ତି, ମାନେ ଦଙ୍ଗାକାରୀ ସଜେଇ ଦିଆଯାଇଛି। ଆପଣମାନେ କୁହନ୍ତୁ, କ'ଣ ଗୋପୁତ୍ରମାନେ ଦଙ୍ଗାକାରୀ? ଆମେମାନେ ଦେଖିପାରୁନାହାନ୍ତି, ଏଇଠି ନାମ କୀର୍ତ୍ତନ ଭଜନ ଏଇସବୁରେ ବିଶ୍ୱାସ କରନ୍ତି। କାହିଁକି ନା ଏମାନେ ପ୍ରକୃତ ମାଧବ ଆଉ ଗୋବିନ୍ଦ ଗୋପାଳର ମାନେ ଜାଣିଛନ୍ତି। ଗୋବିନ୍ଦ କିଏ, ଗୋବିନ୍ଦ ନାମ କେଉଁଠୁ ଆସିଲା? ଗୋପାଳ, ଆମ ଠାକୁର ଗାଈ ପାଳି ପାଳି ତାଙ୍କ ନାଁ ଗୋପାଳ। ତ ଏସବୁର ମହତ୍ଵ ଜାଣିଥିବା ପିଲାମାନେ ହିଁ ଗୋପୁତ୍ର। ଆଉ ଏଇଠି ଯେଉଁମାନେ ପ୍ରକୃତରେ ସେବା କରୁଛନ୍ତି ଗୋମାତାମାନଙ୍କର, ସେଇଭଳିଆ ପିଲା। ଏମାନେ କୌଣସି ଦଙ୍ଗାକାରୀ ନୁହନ୍ତି, କିନ୍ତୁ ଏଇଠି ଥିବା 90% ଲୋକ କେସ୍ ଖାଇଥିବେ ଆଉ ତାଙ୍କୁ ଦଙ୍ଗାକାରୀ ସଜେଇ ଦିଆଯାଇଛି। କେଉଁଠି ନା କେଉଁଠି ବିଧର୍ମର ପ୍ରାଦୁର୍ଭାବ, ଯେମିତିକି ଯେମିତି ଗୋବଂଶର ହାନି ହେଲେ, ମାନେ ପତନ ଘଟିଲେ ବିଧର୍ମର ପ୍ରାଦୁର୍ଭାବ ବଢ଼ିବ, ଯେଉଁଟାକି ଆମ ଗୋପୁତ୍ରମାନଙ୍କର ପ୍ରୟାସ। ଆମେ ତାକୁ ଗୋହତ୍ୟା ହିଁ ବନ୍ଦ ହେଲେ, ମାନେ ଗୋମାତା ଗୋବଂଶର ଉଦ୍ଧାର ହେଲେ ଆମ ସନାତନର ଉଦ୍ଧାର ହେବ, ଧର୍ମର ରକ୍ଷା ହେବ।
ଭାଇ, ଗୋମାତାଙ୍କୁ ସୁରକ୍ଷା କରିବା କେବଳ ତ ସରକାରଙ୍କର ଦାୟିତ୍ୱ ନୁହଁ, ଏଥିରେ ଜନସାଧାରଣଙ୍କ ମଧ୍ୟ ଦାୟିତ୍ୱ ରହୁଛି। ଯେତେବେଳେ ଗାଈମାନେ ରାସ୍ତାରେ, ଗୋମାତା ମାନେ ରାସ୍ତାରେ, ଆପଣମାନେ ଦେଖିଥିବେ ଯୋଉ ଶୀତ କାକରରେ ଗାଈମାନେ ରାସ୍ତା ଉପରେ ପଡ଼ି ରହୁଛନ୍ତି, ତାଙ୍କୁ ସୁରକ୍ଷା କରିବା କ'ଣ ଆମର ଦାୟିତ୍ୱ ନୁହଁ, ଜନସାଧାରଣଙ୍କର ଦାୟିତ୍ୱ ନୁହଁ?
ଦେଖନ୍ତୁ, ଯଦି ସବୁ ଜିନିଷ ଏଇ ବିଲ୍ରେ ଅଛି, ଯଦି ଆମର ଏଇ ବିଲ୍ ହେଇଯାଉଛି, ଯଦି ପରଫେକ୍ଟଲି ଗୋଶାଳା ହେଇଯାଉଛି, ରାସ୍ତାଘାଟକୁ ଗୋରୁ ଗାଈ ଆସିବେ କ'ଣ ପାଇଁ? ବୁଝିପାରୁଛନ୍ତି କି ନାହିଁ? ରାସ୍ତା ଗାଈକି ଗୋରୁ ଗାଈ ଆସୁଛନ୍ତି ବୋଲି ଆଜିକା ଡେଟ୍ରେ ଏତିକି ପ୍ରୋବ୍ଲେମ୍ ହେଉଛି। ତ ତୁମେମାନେ ଯଦି କୁକୁରମାନଙ୍କ ପାଇଁ ସେଡ଼୍ ହେଇପାରୁଛି, ଯଦି ସବୁ ପ୍ରୋଜେକ୍ଟ ପାଇଁ ପଇସା ଅଛି, ତାହେଲେ ଏ ବିଲ୍କୁ ବି ପାସ୍ କରାଯାଉ, ଯେଉଁଟାକି ହେବା କଥା। ଯେମିତିକି ଆମେ ସମସ୍ତେ ଜାଣିଛେ 1960ରୁ ଯେଉଁ ବିଲ୍ ଥିଲା ସେଇ ବିଲ୍ ତୁମେମାନେ ଆମେ ଗୋଟେ ବାରହା ମାରିଦେଲେ ବନ୍ୟଜନ୍ତୁ ମାରିବାର ମାନେ ଆଇନ ଲାଗୁଛି, କିନ୍ତୁ ସେଇଠି ଗୋମାତାମାନଙ୍କୁ ମାରିଲେ 50 ଟଙ୍କା 100 ଟଙ୍କା ଫାଇନ୍ରେ ଗାଡ଼ି ରିଲିଜ୍ ହେଇଯାଉଛି। ମାନେ ଆମ ଗୋପୁତ୍ର ମାନେ ସେବା କରିକି କେସ୍ ଖାଉଛନ୍ତି, 20 ଦିନ 30 ଦିନ ଜେଲରେ ରହୁଛନ୍ତି। ସେମାନେ ଗୋ ଚାଲାଣ କରୁଥିବା ଡ୍ରାଇଭର 2 ଦିନରେ ରିଲିଜ୍ ହେଉଛି। ତାଙ୍କ ମାତ୍ରାରେ ଆପଣମାନେ ଦେଖିଥିବେ ବସ୍ରେ ଗୋରୁ ଚାଲାଣ ହେଉଥିଲା, ବସ୍ ନାଇଁ ବସ୍ ବେଲ୍ ହେଇଯିବାର ବି ମୁଁ ଦେଖିଛି, 2 ଦିନ 5 ଦିନରେ ବସ୍ ବେଲ୍ ହେଇଯାଉଛି। ତା ମାନେ ଆମ ବିଲ୍ରେ ସଂଶୋଧନ ହେବାର ଜରୁରୀ। ଆଉ ୟାକୁ ହେଲେ ଯଦି ଦେଖନ୍ତୁ ଆପଣ ଗୋହତ୍ୟାର ଆପଣଙ୍କୁ ଦେଇ ଦିଆହେବ 5 ବର୍ଷ ଜେଲ୍, ଆପଣ ଡରିକି କରିବେ କି? ତ କେଉଁଠି ନା କେଉଁଠି ସବୁ ଏଇ ବିଲ୍ରେ ଅଛି। ତ ବିଲ୍ ପାରିତ ହେଲେ ଆମେ ଭାବୁଛୁ ଆଉ ବାକି ଗୋପୁତ୍ରମାନେ ଏତେ capable, they are God gifted. ଆଉ ମାନେ ଓଡ଼ିଶାର କୋଣ କୋଣରେ ଗୋ, ମାନେ ଏବେ ଗୋଟେ ଆକ୍ସିଡେଣ୍ଟ ହେଲେ କ'ଣ ତାକୁ ସରକାର ନେଉଛି କି? ଟ୍ରିଟମେଣ୍ଟଟା କିଏ କରୁଛି? ଧର ମୁଁ ମୋ ଏରିଆରେ କରୁଛି, ବାକି ଏରିଆରେ କିଏ କରୁଛି? ତାମାନେ ସବୁ ଜାଗାରେ ଗୋପୁତ୍ର ଅଛନ୍ତି, ସେମାନଙ୍କୁ କିଏ କ'ଣ ପାରିଶ୍ରମିକ ଦେଉଛି କି ନା? ତାଙ୍କ ପାଖରେ ଯେଉଁ ଯେତିକି ଗୋଶାଳା ଅଛି ତାଙ୍କୁ କିଏ ଖାଉଛି, କେହି ବୁଝୁଛି କି? କ'ଣ ସରକାର ବୁଝୁଛି? ଆଉ ସରକାରରେ ଯେତିକି ଗୋଶାଳା ଅଛି ସେ ଗୋଶାଳାର ତୁମେମାନେ ଭିତରକୁ ଯାଇକି ତାର ପରିସ୍ଥିତି ପିଲାମାନେ ଦେଖାଉଛନ୍ତି ସୋସିଆଲ ମିଡ଼ିଆରେ, ତୁମେମାନେ ଦେଖିପାରୁଥିବ। ତ ଏଇଆ ହେଲା କଥା, ଯିଏ ପ୍ରକୃତରେ ସେବା କରେ ସେ ପଇସା ପାଇଁ ଆସିନଥାଏ, ଆଉ ଯିଏ ପ୍ରକୃତରେ ପଇସା ପାଇଁ ଆସେ ସେ ସେବା କରିନଥାଏ। ଆମର ସବୁ ଏଇ ବିଲ୍ ଉପରେ ଡିପେଣ୍ଡ କରେ। ତ ଯେଉଁଟାକି ଆଜି ନୁହେଁ, ବହୁତ ଆଗରୁ ହେବା କଥା, ହେଇନାହିଁ, ଯେଉଁଥିପାଇଁ କି ଆମେ ଶେଷ ନିଶ୍ୱାସ ପର୍ଯ୍ୟନ୍ତ ଗୋପୁତ୍ରମାନେ ପ୍ରୟାସ କରିବେ। ଆଉ ପ୍ରକୃତରେ ଗୋପୁତ୍ରଙ୍କର ପରିଚୟ ଆପଣମାନେ ଏଇଠି ଦେଖିପାରୁଥିବେ ନା ଆମେ କୌଣସି ଟାୟାର ଜାଳୁଛୁ, ନା ଆମେ କୌଣସି ମାନେ ସବୁ ପ୍ରକାରର ଲୋକ ଏଇଠି ଅଛନ୍ତି, ନା ଏଠି କୌଣସି ଦଳ କୌଣସି ସଂଗଠନ ନାହିଁ। ଓଡ଼ିଶାର ଗୋପୁତ୍ର ପରିବାର ଆଉ ଯିଏ ପ୍ରକୃତରେ ଗୋପୁତ୍ର ସେମାନେ ହିଁ ଏଇଠି ଅଛନ୍ତି। ଆଉ ଦୁଃଖ ଏଇଆ ଯେ ତାଙ୍କର ସଂଖ୍ୟା କମ୍, ମାନେ ଏତେ ବଡ଼ ଆମେ ହିନ୍ଦୁତ୍ୱ ରାଷ୍ଟ୍ର କହୁଛେ, ଆମର ହିନ୍ଦୁମାନେ ଅଧିକା ଅଛି କହୁଛେ, କିନ୍ତୁ ଆମେ ଏତିକି ମାତ୍ରାରେ ଗୋପୁତ୍ର ବସିଛନ୍ତି। ହୁଏତ ଆହୁରି ଗୋପୁତ୍ର ଅଛନ୍ତି ଯେଉଁମାନେ କି ପର୍ସନାଲ ରିଜନ୍ ପାଇଁ ଆସିପାରୁନାହାନ୍ତି। ଭଗବାନ ଗୀତାରେ କହିଛନ୍ତି ତୁ କେବଳ କର୍ମ କରିଚାଲ, ଫଳ ଦେବା ଲୋକ। ତ ମୋର ବି ଆନ୍ସର୍ ସେଇଆ ରହିବ। ଆମେ ତାମାନେ ନୁହେଁ ଯେ ଦବନି ବୋଲି କେଉଁଠି ଲେଖା ହେଇଛି କି? ନାଇଁ, ଦବନି ବୋଲି କେଉଁଠି ଲେଖା ହେଇଛି କି? ତାହେଲେ ପଚାରିଲେ କାହିଁକି? କ୍ୱେଶ୍ଚନ୍ର ଆନ୍ସର୍ ତ ଏଇଠି ମିଳିଗଲା। Impossible one says I am possible. ତ ସବୁ ନାଁରେ ବି ହଁ ଅଛି।
ଧନ୍ୟବାଦ, ବହୁତ ବହୁତ ଧନ୍ୟବାଦ ରାଧାମାଧବ ଭାଇ ପ୍ରତିକ୍ରିୟା ପାଇଁ। ମୁଁ ଏଠି ମୋ ସହିତ କୃଷ୍ଣା ଭାଇ ମଧ୍ୟ ଉପସ୍ଥିତ ଅଛନ୍ତି। ମୁଁ ଆପଣଙ୍କୁ ମଧ୍ୟ କ୍ୟାମେରା ମାଧ୍ୟମରେ ସହଯୋଗୀଙ୍କୁ କହିବି, ଆପଣଙ୍କୁ କହିବି ଯେ ଆମର ଶ୍ରେଷ୍ଠ ଗ୍ରନ୍ଥ ହିନ୍ଦୁ ଧର୍ମର ଶ୍ରୀମଦ୍ ଭାଗବତ ଗୀତା ରହିଛି, ମହାପ୍ରଭୁ ଜଗନ୍ନାଥ ବିରାଜମାନ କରିଛନ୍ତି। ଏଠି ଶାନ୍ତିପୂର୍ଣ୍ଣ ଭାବରେ ଆନ୍ଦୋଳନ ହେଉଛି ଆଜ୍ଞା। ଏଠି ନା ଏଠି କୌଣସି ରାଜନୀତିକରଣ କରାଯାଉଛି, ନା ଏଠି କୌଣସି ଦଳର ଏଠି ପ୍ରଚାର ପ୍ରସାର ହେଉଛି, ଏଠି ନା କୌଣସି କିଏ ଏଠି ଅର୍ଥ ଲୋଭରେ ଏଠି ଷ୍ଟ୍ରାଇକ୍ କରୁଛନ୍ତି, ନା ନିଜର ଦରମା ବଢ଼ାଇବା ପାଇଁ ଆସିଛନ୍ତି, କୌଣସି ପାଇଁ ନାହିଁ। ଏ ଲଢ଼େଇ ହେଉଛି ଗୋମାତାଙ୍କ ପାଇଁ, ଏଇ ଲଢ଼େଇ ହେଉଛି ଗୋମାତାଙ୍କର ସୁରକ୍ଷା ପାଇଁ, ଏ ଲଢ଼େଇ ହେଉଛି ହିନ୍ଦୁତ୍ୱ ପାଇଁ। ତେବେ କୃଷ୍ଣା ଭାଇ, ମୁଁ ଆପଣଙ୍କୁ ପଚାରିବାକୁ ଚାହିଁବି, ଯେଉଁ ବିଲ୍ ପାଇଁ ଆପଣମାନେ ଦାବିରେ ବସିଛନ୍ତି, ସମସ୍ତେ ମଧ୍ୟ ଜନସାଧାରଣ ମଧ୍ୟ ଯେଉଁମାନେ ଆମକୁ ଦେଖୁଛନ୍ତି ବା ଶୁଣୁଛନ୍ତି ସେମାନେ ମଧ୍ୟ ଜାଣିବାକୁ ଚାହିଁବେ ଯେ ବିଲ୍ର ନିୟମ କ'ଣ ଅଛି, ଆଉ ବିଲ୍ ଯଦି ପାରିତ ହୁଏ ତେବେ କେତେ ସୁରକ୍ଷା ହେଇ କୋଉଭଳି ଭାବରେ ସୁରକ୍ଷା ହେଇପାରିବ ଗୋମାତା ମାନଙ୍କୁ?
ଦେଖନ୍ତୁ, ଗୋ ଚାଲାଣ ପ୍ରବଳ ମାତ୍ରାରେ ଚାଲିଛି ଓଡ଼ିଶାରେ, ଗୋ ହତ୍ୟା ମଧ୍ୟ ହେଉଛି, ଭୁବନେଶ୍ୱରରେ ହେଉଛି ଗୋ ହତ୍ୟା, ବିଗତ ଦିନରେ ଆପଣ ଦେଖିଥିଲେ। ଏ ବିଷୟକୁ ନେଇକି ବିଗତ ଦିନରେ ଗୋସେବକ ଭାଇମାନେ ବ୍ୟକ୍ତିଗତ ସ୍ତରରେ ପ୍ରଚେଷ୍ଟା, ଏବେ ଆପଣ ରାଧାମାଧବ ଭାଇ ସହିତ କଥା ହେଉଥିଲେ, ଆପଣ ଦେଖୁଥିଲେ ଯେ ଏବେ ସିଏ ଫରୱାର୍ଡ଼ ହେଇଯାଇଥିଲେ। ଗୋଟେ ଭାଇଟିଏ ଯଦି ସବୁବେଳେ ପରିଶ୍ରମ କରୁଛି, ଗୋସେବା ସରକାରଙ୍କ ଦାୟିତ୍ୱ, ସମାଜର ଦାୟିତ୍ୱ, ସେ ହକରେ ଲଢ଼େଇ ଲଢ଼ୁଛି, ସେତେବେଳେ କେଉଁଠି ନା କେଉଁଠି ପ୍ରଶାସନ ଗୋଟେ ବାୟସ ଦେଇକି ଏଇଭଳି ନିଷ୍ପତ୍ତି ନେଉଛି। ତାର କାରଣ ହେଉଛି ଯେଉଁ ଗୋସେବକ ଗୋ ଚାଲାଣ ହେଉଛି ଆଉ ଗୋ ହତ୍ୟା ହେଉଛି, ତା ପାଇଁ ନିର୍ଦ୍ଦିଷ୍ଟ ନିୟମାବଳୀ କିଛି ହେଇନି। ଯଦି ଗୋ ଚାଲାଣ ପ୍ରତି ଆମେ ରଖିଛୁ, ଦାବି ରଖିଛୁ, ଯେଉଁଠି ଗୋ ଚାଲାଣ ଗୋ ହତ୍ୟା ହେବ 10 ବର୍ଷରୁ ଅଧିକା କାରାଗାର ଦଣ୍ଡ ହେବ। ଯଦି ଆପଣ ଦେଖନ୍ତୁ ଗୁଜୁରାଟରେ ସେଠି ଆପଣ ଯଦି ଲାଇଫ୍ ଇମ୍ପ୍ରିଜନମେଣ୍ଟ ଅଛି, ପୁରା ଆଜୀବନ କାରାଦଣ୍ଡ। ଗୋ ହତ୍ୟା ହେଲେ ସେଠି ବହୁତ ଲୋକ ମାନେ ଆଜୀବନ କାରାଦଣ୍ଡ ଦଣ୍ଡ ଯାଇଛନ୍ତି, ତା ସହିତ 10 ଲକ୍ଷରୁ ଅଧିକା ଫାଇନ୍ ବି ଦେଇଛନ୍ତି। ତ ଓଡ଼ିଶାରେ ମଧ୍ୟ ଆମର ଆବଶ୍ୟକତା ଅଛି, ଆମର ଜଗନ୍ନାଥ ଭୂମି, ଜଗନ୍ନାଥ ମାଟି, ସନାତନ ସଂସ୍କୃତିକି ଯଦି ବାସ୍ତବିକ କୌଣସି ରାଜ୍ୟ ଯଦି କିଏ ଫଲୋ କରୁଥାଏ, ସେ ହେଉଛି ଜଗନ୍ନାଥ ଭୂମି, ଓଡ଼ିଶା ଭୂମି। ଏଠି ଲକ୍ଷ ଲକ୍ଷ ଗୋ ଚାଲାଣ ହେଉଛି। ଯେଉଁ ସରକାର ଏଠି ଅଛନ୍ତି, ଆମ ତାଙ୍କର ଆଶା ଅଛି ସେ କରିବେ, କାରଣ ଏଇ ଗୋଟେ ହିନ୍ଦୁବାଦୀ ସରକାର, ରାଷ୍ଟ୍ରବାଦୀ ସରକାର, ଆମ ସମସ୍ତଙ୍କର ଆଶା ଅଛି। କିନ୍ତୁ ହୁଏତ ବ୍ୟସ୍ତବହୁଳତା ଯୋଗୁଁ ସେ ଶୋଇପଡ଼ିଛନ୍ତି, ତାଙ୍କର ଏଇ ଧାରଣା ନାହିଁ। ତେଣୁ ତାଙ୍କୁ ଏଇ ନିଦରୁ ଉଠେଇବା ପାଇଁ ଆଜି ସାରା ଓଡ଼ିଶାର ଗୋସେବକମାନେ, ଆପଣମାନେ ଦେଖୁଛନ୍ତି ଯେଉଁ ଗୋସେବକ ଭାଇମାନେ ବସୁଛନ୍ତି, ସେମାନେ ହଙ୍ଗର ଷ୍ଟ୍ରାଇକ୍ରେ ବସୁଛନ୍ତି। ଆପଣ ହୁଏତ ସମସ୍ତେ ଦେଖିଥିବେ ଧାରଣାରେ ବସନ୍ତି, କିନ୍ତୁ ଆଜି ଭାବନ୍ତୁ ଯେଉଁ ଗୌ ମାତାର ଆମେ କ୍ଷୀର ପିଉଛେ, ଆପଣ ଅନୁଭବ କରନ୍ତୁ ଆମ ଦେହରେ ଯେଉଁ ରକ୍ତ ଅଛି, ଆମ ନିଜ ମାଆର କ୍ଷୀରଠାରୁ ଅଧିକା ଆମେ ଗୋ ମାତାର କ୍ଷୀର ପିଉ। ତେଣୁ ଆମେ ସମସ୍ତେ ମାତୃହତ୍ୟାର ଭାଗିଦାରୀ। ସେଥିପାଇଁ ସମାଜ ଆଜିକା ଡେଟ୍ରେ ଦେଖନ୍ତୁ ଶାନ୍ତି ଶୃଙ୍ଖଳା ନାହିଁ, ଆମେ କେହି ଖୁସିରେ ନାହିଁ। ତା କାରଣ ହେଉଛି ଗୋ ହତ୍ୟାର ପ୍ରଭାବ ଆମେ କିନ୍ତୁ ଜାଣିପାରୁନେ। ଆମେ ଜାଣିପାରୁନେ ସବୁ ଥିଲା ସତ୍ତ୍ୱେ ମଧ୍ୟ ଆମେ କାହିଁକି ଆମ ମନ ଅସ୍ଥିର, ସାମାଜିକ ବ୍ୟବସ୍ଥା କାହିଁକି କରେ? ତା କାରଣ ହେଉଛି ଯେଉଁଠି ଗୋ ହତ୍ୟା ଏତେ ମାତ୍ରା ହେବ, ସେ ସମାଜ କେବେ ସୁଖରେ ରହିପାରିବନି। ତେଣୁ ଆଜି ଆପଣ ଦେଖନ୍ତୁ ସନାତନୀ ଭାଇମାନେ, ଗୋସେବକ ଭାଇମାନେ, ଆମେ ସରକାରଙ୍କ ନିଦ ଭଙ୍ଗେଇବା ପାଇଁ, ତାଙ୍କୁ ମନ ପକେଇ ଦେବା ପାଇଁ କି ଯେଉଁ ବିଷୟରେ ଆପଣ ଇଲେକ୍ସନ ପୂର୍ବରୁ ଆଲୋଚନା କରୁଥିଲେ, ସେ ବିଷୟ ଆପଣ ମନ ପକେଇବା ପାଇଁ ଯେଉଁ ଶୋଇ ରହିଛନ୍ତି ଆଉ ଅଲଗା ଅଲଗା କାମରେ ସବୁ ବେଶୀ ବ୍ୟସ୍ତ ଅଛନ୍ତି, ତାଙ୍କୁ ନିଦରୁ ଉଠେଇବା ପାଇଁ ଆଜି ଗୋସେବକ ଭାଇ ଆମରଣ ଅନଶନ ହଙ୍ଗର ଷ୍ଟ୍ରାଇକ୍ରେ ଆମେ ବସୁଛୁ। ଆମର କୌଣସି ବ୍ୟକ୍ତି ପାଇଁ ନୁହେଁ, ଗୋ ମାତା ପାଇଁ। ଯେଉଁ ସାମାଜିକ ବ୍ୟବସ୍ଥା ଚାଲିଛି, ଯେଉଁ ସନାତନ ସଂସ୍କୃତି, ଯେଉଁ ହିନ୍ଦୁ ସଂସ୍କୃତି ଆଧାର ଗୋ ମାତା, ଯାହା କ୍ଷୀରରେ ପ୍ରତିଦିନ ଠାକୁର ପୂଜା ହେଉଛି, ଯାହା କ୍ଷୀର ପ୍ରତି ମା ନିଜ ଛୁଆକୁ ପିଲଉଛି, ତା କ୍ଷୀର, ତାରି ଦହି, ତାରି ଲହୁଣୀ, ତା କ୍ଷୀରରୁ ପନିର, ତା କ୍ଷୀରରୁ ଯେତେ ସବୁ ମିଷ୍ଟାନ୍ନ ଆଜି ଆପଣ ଦେଖିପାରୁଥିବେ, ସବୁ ତା କ୍ଷୀରକୁ ବ୍ୟବହାର କରି ପୁଣି ତା ମୃତ୍ୟୁରେ ଆମେ ସମସ୍ତେ ସାଇଲେନ୍ସ ଅଟେ। ସେଥିପାଇଁ ଆମେ ସମସ୍ତେ ଗୋହତ୍ୟା ପାପର ଭାଗିଦାର, କାରଣ କୋଉଠି ନା କୋଉଠି ଆମେ ସମସ୍ତେ ଗୋ କ୍ଷୀର ପିଉଛେ ୟା କ୍ଷୀର ଜାତୀୟ ଜିନିଷ ଖାଉଛେ, ଆଉ ତା ହତ୍ୟାରେ ଆମେ ସାଇଲେନ୍ସ ଅଛେ। ତେଣୁ ଅଜାଣତରେ ମଧ୍ୟ ଆମେ ସମସ୍ତେ ଗୋ ହତ୍ୟାରେ ଭାଗିଦାର। ଆକୁ ବନ୍ଦ କରିବା ପାଇଁ ଆମେମାନେ ସମସ୍ତେ ପ୍ରୟାସ କରୁଛୁ। ଗୋ ସେବକମାନେ ବିଗତ ଦିନରେ ବହୁତ ମାତ୍ରାରେ ପ୍ରୟାସ କରିଥିଲେ। ବିଶେଷ କରି ଲାଷ୍ଟ ସତ୍ରରେ ଆମେ 15,000ରୁ ଅଧିକ ଗୋପୁତ୍ର ମାନେ ମା ମାନେ ବି ଆସିଥିଲେ ସମସ୍ତେ ଷ୍ଟ୍ରାଇକ୍ରେ। ସେ ସରକାର କହିଥିଲେ ପୂରଣ କରିଦେବେ ବୋଲି, କିନ୍ତୁ ଆଜି ପର୍ଯ୍ୟନ୍ତ ପୁଣି ଗୋଟେ ବର୍ଷ ଭିତରେ ପଳେଇଲା। ତେଣୁ ତାଙ୍କୁ ଉଜାଗର କରିବା ପାଇଁ ଆଜି ଆମେମାନେ ସମସ୍ତେ ହଙ୍ଗର ଷ୍ଟ୍ରାଇକ୍ କରୁଛୁ। ଯେ ପର୍ଯ୍ୟନ୍ତ ଏ ଗୋବଂଶ ସୁରକ୍ଷା ଆଇନ ପ୍ରଣୟନ ନ ହେବ, ସେ ପର୍ଯ୍ୟନ୍ତ ଆମେ ହଙ୍ଗର ଷ୍ଟ୍ରାଇକ୍ରେ ବସିବୁ। ଆମ ଦେହ ଚାଲିଗଲେ ମଧ୍ୟ ଆମେ ଆ ମରଣ ଏ ମୃତ୍ୟୁ ଆମେ ତାକୁ ଆଲିଙ୍ଗନ କରିବା ପାଇଁ ରେଡ଼ି ଅଛୁ। ଯଦି ଆମେ ବଞ୍ଚିଥିବା ଅବସ୍ଥାରେ କ୍ଷୀର ପିଇ ଦହି ଖାଇକି ତାକୁ ଆମେ ସୁରକ୍ଷା ଦେଇପାରୁନୁ, ହେ ମୃତ୍ୟୁ ତୁ ଆସ, ଆମକୁ ବରଂ ଗ୍ରହଣ କର। ତେଣୁ ଏଇ ବିଷୟକୁ ଧାରଣା ନେଇ ଆଜି ଗୋପୁତ୍ରମାନେ ସମସ୍ତେ ଅନଶନରେ ବସିଛନ୍ତି। ଯେ ପର୍ଯ୍ୟନ୍ତ ଏ ବିଲ୍ ପାରିତ ନ ହେବ, ସେ ପର୍ଯ୍ୟନ୍ତ ଆମେ ଏଠି ରହିଛୁ। ଆମ ଦେହ ଖରାପ ହେଲେ ମରିଗଲେ ବି ଚଳିବ, କିନ୍ତୁ ଆମେ ହଙ୍ଗର ଷ୍ଟ୍ରାଇକ୍ ବସି ଉଠିବୁନି, କୌଣସି ପରିସ୍ଥିତିରେ ଉଠିବୁନି।
ବହୁତ ଧନ୍ୟବାଦ ପ୍ରତିକ୍ରିୟା ଭାଇ, ପ୍ରତିକ୍ରିୟା ପାଇଁ। ଦେଖୁଥିଲେ ଦର୍ଶକ ବନ୍ଧୁ, ଯେଉଁଭଳି ଭାବରେ ଗୋସେବକ ମାନେ ପ୍ରତିକ୍ରିୟା ରଖୁଛନ୍ତି ଆଉ ଯେଉଁ ଶାନ୍ତିପୂର୍ଣ୍ଣ ଭାବରେ ଧାରଣା ଦେଇଛନ୍ତି, ଏଠି ହଙ୍ଗର ଷ୍ଟ୍ରାଇକ୍ରେ ବସିଛନ୍ତି, ଆଉ ଏକଥା ମଧ୍ୟ କହିଛନ୍ତି ଯେ ଯେ ପର୍ଯ୍ୟନ୍ତ ବିଲ୍ ପାରିତ ନ କରାଯାଇଛି ସେ ପର୍ଯ୍ୟନ୍ତ ଏମିତି ସେମାନେ ଅହରହ ଅନଶନରେ ବସିବେ ଏବଂ ସେମାନେ ମୃତ୍ୟୁକୁ ମଧ୍ୟ ଖାତିର କରନ୍ତି ନାହିଁ ଗୋମାତାର ସୁରକ୍ଷା ପାଇଁ। ଗୋମାତା ସୁରକ୍ଷା ପାଇଁ କେବଳ ସରକାର ନୁହଁ, ଆମମାନଙ୍କର ମଧ୍ୟ ଦାୟିତ୍ୱ ଅଛି ଗୋମାତାର ସୁରକ୍ଷା କରିବା ପାଇଁ। କିଭଳି ଭାବରେ ଗୋଚାଲାଣକୁ ବନ୍ଦ କରାଯିବ, କିଭଳି ଭାବରେ ଗୋହତ୍ୟାକୁ ବନ୍ଦ କରାଯିବ, ଯାହା କ୍ଷୀର ଆମକୁ ଜୀବନ ଦେଉଛି। କେବଳ ଗୋମାତା କ୍ଷୀର ଦିଏନି ଦର୍ଶକ ବନ୍ଧୁ, ଆମକୁ ଗୋମାତାଠୁ ଆମକୁ ଅନେକ ପ୍ରକାର ଔଷଧୀୟ ସାମଗ୍ରୀ ମଧ୍ୟ ମିଳୁଛି। ଗୋମାତାର ଗୋଚରଣ ଅର୍କରୁ ଅନେକ ରୋଗ ମଧ୍ୟ ଭଲ ଯାଉଥିବାର ନଜିର ମଧ୍ୟ ରହିଛି। ଗୋମୂତ୍ରରୁ ତାର ଔଷଧରେ କ୍ୟାନ୍ସର ରୋଗର ଭଲ ହେବାର ମଧ୍ୟ ନଜିର ରହିଛି। ତେଣୁ ଆମର ସମସ୍ତଙ୍କର ଦାୟିତ୍ୱ ରହିଛି ଗୋମାତାର ସୁରକ୍ଷା ପାଇଁ, ଗୋମାତାଙ୍କର ହତ୍ୟା କେମିତି ନ ହେବ ସେ ଦିଗରେ ଆମର ସମସ୍ତଙ୍କର ଦାୟିତ୍ୱ ରହିଛି, ସେ ଦିଗରେ ପଦକ୍ଷେପ ନେବା ପାଇଁ। ତେବେ ଆପଣମାନେ ମଧ୍ୟ ସ୍ୱର ଉଠାନ୍ତୁ। କେବଳ ଗୋ ସେବକମାନେ କେବଳ ସ୍ୱର ଉଠାଇବାର ଦାୟିତ୍ୱ ନୁହଁ, ଆପଣମାନଙ୍କର ମଧ୍ୟ ଦାୟିତ୍ୱ ରହିଛି। ଆମର ମଧ୍ୟ ଗଣମାଧ୍ୟମ ହିସାବରେ ଆମର ମଧ୍ୟ ଦାୟିତ୍ୱ ରହିଛି ଗୋମାତାଙ୍କୁ କେମିତି ଭାବରେ ସୁରକ୍ଷା ମିଳିବ ସେ ଦିଗରେ ସମସ୍ତେ ଚେଷ୍ଟା କରିବା। ଆମେ ଆଶା କରୁଛୁ ଏବଂ ସରକାରକୁ ମଧ୍ୟ ଅନୁରୋଧ କରୁଛୁ, ତୁରନ୍ତ ଗୋମାତାଙ୍କର ସୁରକ୍ଷା ପାଇଁ, ଗୋମାତାଙ୍କର ସଂରକ୍ଷଣ ପାଇଁ ଏବଂ ଗୋହତ୍ୟାକୁ ବନ୍ଦ କରିବା ପାଇଁ ନିଶ୍ଚିତ ଭାବରେ ବିଲ୍କୁ ପାରିତ କରନ୍ତୁ ଏବଂ ଗୋମାତାଙ୍କର ସୁରକ୍ଷା ଉପରେ ପଦକ୍ଷେପ ନିଅନ୍ତୁ। ଏହି ଚର୍ଚ୍ଚା ସହିତ ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଗୋପୀନାଥଙ୍କ ସହ କମଲ ମହାନ୍ତି, କର୍ତ୍ତବ୍ୟ ନ୍ୟୁଜ୍।